ମାଲକାନଗିରିରେ ଅଭାବନୀୟ ଘଟଣା ଘଟିଯାଇଛି। ଘର ଭିତରେ ତିନି ଭଉଣୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମାଲକାନଗିରି ଜଗନ୍ନାଥ ମନ୍ଦିର ପାଖରେ ଘଟିଛି ଏଭଳି ଏକ ଅଘଟଣ। ତିନି ଜଣ ଭାଇ ଘରେ ନଥିବା ବେଳେ ଅଘଟଣ ହୋଇଥିବା ସୂଚନା ମିଳିଛି। 10 ଦିନ ତଳେ ମୃତକଙ୍କର ବାପାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଆଉ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନିଆଁ ଲାଗିବାର କାରଣ କଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆଜିର ଭୟାବହ କାଣ୍ଡ ହୋଇଛି। ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଉପରେ ଆମେ ନଜର ପକାଉଛୁ। କଣ ରହିଛି ପୁରା ଘଟଣା ସେ ସମ୍ପର୍କରେ ଜାଣିବା, କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ମାଲକାନଗିରିରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରେ ଥିବାବେଳେ ତିନି ଭଉଣୀ ଜୀବନ୍ତ ଭାବରେ ଦଗ୍ଧ ହୋଇଛନ୍ତି। ମାଲକାନଗିରି ଜଗନ୍ନାଥ ମନ୍ଦିର ପାଖରେ ଏଭଳି ଏକ ଘଟଣା ଘଟିଛି। ତେବେ ଯାହା ସୂଚନା ରହିଛି, ତିନି ଜଣ ଭାଇ ଘରେ ନଥିବା ବେଳେ ଅଘଟଣ ହେଲା। 10 ଦିନ ତଳେ ମୃତକଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଆଉ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଆଁ ଲାଗିବାର କାରଣ କଣ, କାହିଁକି ନିଆଁ ଲାଗିଲା ତାହା ତଦନ୍ତ କରୁଛି ପୋଲିସ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇପାରି ନାହିଁ। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆପଣ ଦେଖୁଛନ୍ତି ନିଜର ଟିଭି ସ୍କ୍ରିନରେ। ଘର ଭିତରେ ତିନି ଭଉଣୀ ଜୀବନ୍ତ ଭାବରେ ଦଗ୍ଧ ହୋଇଛନ୍ତି।